Welcome back to my YouTube channel Ania ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଆମେ ସ୍ଲିଭ୍ସ କଟିଂ ଶିଖିବା, ମାନେ ଲଙ୍ଗ ସ୍ଲିଭ୍ସ ଆମେ କେମିତି କଟିଂ କରିବା ସବୁ ସାଇଜ୍ର, ମାନେ ଯେମିତିକି 28ରୁ 42 ପର୍ଯ୍ୟନ୍ତ କେମିତି ଗୋଟିଏ ମାପରେ, ମାନେ ଛାତିର ମାପ ନେଇକି ଆମେ କେମିତି ସ୍ଲିଭ୍ସ କଟିଂ କରିବା ଲଙ୍ଗ ସ୍ଲିଭ୍ସ। ତ ସେଇଟା ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଆମ ଚ୍ୟାନେଲରେ କି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଶୋ କରିବ, ତ ଆପଣମାନେ ଯାଇକି ସେଇଠି ଦେଖିପାରିବେ। ତ ଚାଲନ୍ତୁ ଆମେ ଲଙ୍ଗ ସ୍ଲିଭ୍ସ କଟିଂ ମାନେ ବର୍ତ୍ତମାନ ଦେଖିବା। ତ ଲଙ୍ଗ ସ୍ଲିଭ୍ସ ପାଇଁ ଆମେ ସବୁବେଳେ କ'ଣ କରିବା ନା କପଡ଼ାଟାକୁ ଯେକୌଣସି ସ୍ଲିଭ୍, ଲଙ୍ଗ ସ୍ଲିଭ୍ ହଉ କିମ୍ବା ସର୍ଟ ସ୍ଲିଭ୍ ହଉ, ଆମେ ଯେକୌଣସି ସ୍ଲିଭ୍ କଟିଂ କରିବା ପାଇଁ ହେଲେ ଆମକୁ କପଡ଼ାକୁ ଚାରି ଫୋଲ୍ଡ କରିକି ପକାଇବାକୁ ପଡ଼େ, ଯେଉଁଥିରେ କି ଆମକୁ ଦୁଇଟା ଯାକ ସ୍ଲିଭ୍ ଆଟ୍ ଏ ଟାଇମ୍ ବାହାରିଯାଏ। ତ ଦେଖନ୍ତୁ, ମୋର କପଡ଼ାଟା ଏଇଠି ଦେଖନ୍ତୁ ଦୁଇ ଫୋଲ୍ଡ ହେଇକି ଅଛି। ତ ମୁଁ ଆଉ ଗୋଟେ ଫୋଲ୍ଡ ତାକୁ କରିବି। ତ ଦେଖନ୍ତୁ, ମୋର ଏବେ ହେଇଗଲା ଚାରି ଫୋଲ୍ଡ। ମାନେ ଇଏ ଦେଖନ୍ତୁ, ବନ୍ଦ ପଟଟା ଗୋଟେ ଅଛି ଦୁଇଟା, ଏଠି ଗୋଟେ ଆଉ ଏଇଟା ଗୋଟେ। ତ ଏବେ ଇଏ ଏଇଟା ହେଇଗଲା ଚାରି ଫୋଲ୍ଡ। ତ ଏବେ ଆମେ ଆକୁ କଟିଂ କରିବା। ତ ଲଙ୍ଗ ସ୍ଲିଭ୍ସ ପାଇଁ ଆମେ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଛାତିର ମାପ ନେଇ କରିବା, ତ ଏଇଟା ମୁଁ 36 ସାଇଜ୍ ପାଇଁ କରୁଛି। ଆପଣ ଯେକୌଣସି ସାଇଜ୍ର କରିବେ, ତ ମୁଁ ଏଇ ଯେକୌଣସି ସାଇଜ୍ର ସ୍ଲିଭ୍ସ କଟିଂ କରିବେ, ତ ମୁଁ ଯେଉଁ ମେଥଡ଼ ଶିଖେଇବି ସେଇ ମେଥଡ଼ରେ କରନ୍ତୁ, ଆପଣଙ୍କର ସ୍ଲିଭ୍ସ ବହୁତ ପରଫେକ୍ଟ ଆସିବ ଏବଂ ଆଗ ପଛ କିଛି ବି ଜାକି ହେବନି। ଯେମିତି ମାନେ କାଖ ପାଖରେ ଓହଳି ଯାଏ କିମ୍ବା ଯାହା ବି ହୁଏ, ସେସବୁ କିଛି ବି ହେବନି। ତ ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ମୋର ସ୍ଲିଭ୍ସର, ଯେହେତୁ ମୁଁ 36ର ଲଙ୍ଗ ସ୍ଲିଭ୍ସ କରୁଛି, ତ ମୋର ସ୍ଲିଭ୍ସର ଲମ୍ବ ଅଛି 9 ଇଞ୍ଚ। ତ 9 ଇଞ୍ଚ ଯେହେତୁ ଅଛି, ତ ମୋର 9 ଇଞ୍ଚରେ ମୁଁ 1 ଇଞ୍ଚ ଆଡ଼୍ କରିବି, ତ ହେଲା 10 ଇଞ୍ଚ। 1 ଇଞ୍ଚ କାହିଁକି ଆଡ଼୍ କଲି ନା ଯେହେତୁ ଆମେ ଯେତେବେଳେ ବ୍ଲାଉଜଟା ସିଲେଇ କରିବା ତ ଆଗପଟେ ଆଉ ପଛପଟେ ଆମର ହାଫ୍ ହାଫ୍ ଇଞ୍ଚରେ ଷ୍ଟିଚ୍ ପଳେଇବ, ତ ସେଥିପାଇଁକା 1 ଇଞ୍ଚ ଆମର ଷ୍ଟିଚ୍ ପାଇଁ ବଢ଼େଇଲେ ପୁରା ପରଫେକ୍ଟ ହେବ, 9 ଇଞ୍ଚ ଆରାମସେ ରହିବ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା 10 ଇଞ୍ଚ, ମାନେ 9 ଇଞ୍ଚରେ 1 ଇଞ୍ଚ ବଢ଼େଇଲି। ତ ଏଇଠି ଗୋଟେ ଆମେ ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା। ତ ଦେଖନ୍ତୁ, ଆମର ଏଇଠି ହେଇଗଲା 10 ଇଞ୍ଚ। ତ ତାପରେ ଆମେ ଯେତେବେଳେ ସ୍ଲିଭ୍ସ କଟିଂ କରିବା ଲଙ୍ଗ ସ୍ଲିଭ୍ସ, ତ ଏଇଠୁ 3 ଇଞ୍ଚ ତଳକୁ ରଖିକି ଏଇଠୁ ଗୋଟେ ଦାଗ ଦେବା। ତ ଏଇଠୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମଧ୍ୟ ଟାଣିଦେବା। ଦେଖନ୍ତୁ, ଆମର ଏଇଠୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ଦେଖନ୍ତୁ, ଆମର ଏଇଠୁ ମୁଁ 3 ଇଞ୍ଚ ହିଁ ନେଇଛି। ତ ତାପରେ ଆମେ କ'ଣ କରିବା ନା ଏଇଠି ଆମେ ସେପ୍ ଦେବା ପାଇଁକା ଆମେ କ'ଣ କରିବା ନା ଏଇଠୁ 2.5 ଇଞ୍ଚ ନେବା। ଏଇଠୁ 2.5 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, ଆମର ଏଇଠି 2.5 ଇଞ୍ଚ ହେଇଗଲା। ତ ତାପରେ ଆମେ ସ୍ଲିଭ୍ସର ମାପ ଦେବା। ସ୍ଲିଭ୍ସର ଯେମିତି ମୁଁ ଆପଣଙ୍କୁ କହିଲି ଛାତିର ମାପ ଅନୁସାରେ ନେବା। ଯେହେତୁ ମୁଁ ଏଇଟା 36ର କରୁଛି, ତ 36କୁ 6ରେ ଡିଭାଇଡ୍ କଲେ କେତେ ହେବ? 6ରେ ଡିଭାଇଡ୍ କଲେ ଆମର ହେବ 6। 6ରେ ଆମର 1 ଇଞ୍ଚ ଆଡ଼୍ ହେବ, ଯେଉଁଟାକି ହେଲା ଆମର 7 ଇଞ୍ଚ। ତ 7 ଇଞ୍ଚର ଗୋଟେ ମୁଁ ଦାଗ ଦେବି। ଦେଖନ୍ତୁ, ଏଇଠି ଆମର 7 ଇଞ୍ଚ ହେଲା। ଆଉ ଆମର ଏକ୍ସଟ୍ରା ଆମେ 1.5 ଇଞ୍ଚ ବଢ଼େଇବା। ତ ଏଇଠି ଆମର ଯେତିକି ଅଛି ମୁଁ ସେତିକି ବଢ଼େଇ ଦେଉଛି। ଆପଣ ଚାହିଁଲେ 2 ଇଞ୍ଚ ମଧ୍ୟ ବଢ଼େଇ ପାରିବେ। ତ ଦେଖନ୍ତୁ, ଆମର ଚେଷ୍ଟ ମାପ ବି ହେଇଗଲା। ତ 7 ଇଞ୍ଚରେ ମୁଁ ଗୋଟେ ଦାଗ ଦେଇଦେଲି, ତାପରେ 1.5 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। ତ ଦେଖନ୍ତୁ, ତାପରେ ଆମେ ମହୁରୀର ମାପ ନେବା। ମହୁରୀର ମାପ, ମହୁରୀ ଆମର ଅଛି 11 ଇଞ୍ଚ, ମାନେ 36 ବ୍ଲାଉଜରେ। ତ 11 ଇଞ୍ଚ ହେଲେ ତାକୁ ଡିଭାଇଡ୍ କରିବା। ଡିଭାଇଡ୍ ତାକୁ ଦୁଇରେ କଲେ କେତେ ହେବ? 11 ଇଞ୍ଚକୁ, 11କୁ ଦୁଇରେ ଡିଭାଇଡ୍ କରିବା। ଦୁଇରେ ଡିଭାଇଡ୍ କଲେ 5.5 ଆମର ହେଉଛି। ତ 5.5, ତ 5.5ରେ ଆମେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, 5.5ରେ ମୁଁ ଗୋଟେ ଦାଗ ଦେଇଦେଲି ଏଠି। ଦେଖନ୍ତୁ, 5.5ରେ ଗୋଟେ ଦାଗ ଦେଇଦେଲି। ତାପରେ ଆମେ ଏକ୍ସଟ୍ରା ଏଠି ଯେତିକି ନେଇଛେ ଏଠି ମଧ୍ୟ ସେତିକି ନେଇଯିବା। ଦେଖନ୍ତୁ, ଏଠି ମଧ୍ୟ ମୁଁ ସେଇ 1.5 ଇଞ୍ଚରେ ରଖୁଛି।
ତ ଦେଖନ୍ତୁ, ଆମର ଏବେ ହେଇଗଲା। ତ ଆମେ କ'ଣ କରିବା ନା ଏ ଲାଇନକୁ ଏ ଲାଇନ, ଏ ଡଟ୍କୁ ଏ ଡଟ୍ ସହିତ ଯୋଡ଼ିଦେବା। ତାପରେ ଏ ଡଟ୍କୁ ଏ ଡଟ୍ ସହିତ ଯୋଡ଼ିଦେବା। ସରି, ଟିକେ ବଙ୍କା ଗଲା ହାରି। କପଡ଼ାଟା ଦେଖିବେ, ଠିକ୍ସେ ପକେଇବେ, ମାନେ ଗାର ଟାଣିବେ, ବଙ୍କା ଡଙ୍କା ଆଦୌ ଟାଣିବେନି। ତ ଦେଖନ୍ତୁ, ଆମର ଏବେ ପ୍ରାୟ ହେଇଗଲା। ତାପରେ ଆମେ ଏଇଠି ତାକୁ ସେପ୍ ଦବା। ବିଗନର ଥିବେ, ଯେଉଁମାନେ ନୂଆ ନୂଆ ଶିଖୁଥିବେ, ସେମାନେ ତ ଡାଇରେକ୍ଟ ଏଠି ଏମିତି ସେପ୍ ଦେଇପାରିବେନି। ସେମାନେ ଫାଷ୍ଟ କ'ଣ କରିବେ ନା ଆଗ ଏଇଠି ଗୋଟେ ଗାର ପକେଇଦେବେ। ଆଗ ଏଇଠି ଗୋଟେ ଗାର ଦେଇଦେବେ। ଆଗ ଏଇଠି ଗୋଟେ ଭଲସେ ଷ୍ଟ୍ରେଟ୍ ଗାର ଦେଇଦେବେ। ତାପରେ ଆମେ ତାକୁ ଏମିତି ଟିକେ ଗୋଲେଇର ସେପ୍ ଦବା। ସେପ୍ ଦେଇକି ଏଇଠୁ ଜଷ୍ଟ ଟିକେ ତଳକୁ ଆମେ ଏମିତି ଦବା। ତ ଦେଖନ୍ତୁ, ଆମର ଏବେ ସ୍ଲିଭ୍ସ ରେଡି ହେଇଗଲା। ଦେଖନ୍ତୁ, ଆମର ଏବେ ଲଙ୍ଗ ସ୍ଲିଭ୍ସ ରେଡି ହେଇଗଲା। ତ ଆମେ ଏବେ ୟାକୁ କଟ୍ କରିଦେବା। ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆ ଦେହରେ କୋଉଠି ବି ଟିକେ ଆପଣଙ୍କୁ କନଫ୍ୟୁଜନ ରହିଲା, ତ ମୋତେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ମୁଁ ତାକୁ ମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ୍ଲିୟର କରାଇଦେବି। ତ ଆମେ ଏବେ ୟାକୁ କଟ୍ କରିଦେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସ ପୁରା ରେଡି ହେଇଗଲା, କଟିଂ ହେଇଗଲା। ତ ଏଇଠି ମୋର ଟିକେ ଜଏଣ୍ଟ ଅଛି, ତ ଏଇଟାକୁ ମୁଁ ଏବେ କାଟିଦେବି। ତ ଦେଖନ୍ତୁ, ଆମର ପୁରା ଲଙ୍ଗ ସ୍ଲିଭ୍ସ ରେଡି ହେଇଗଲା। ତ ଆପଣମାନଙ୍କୁ ମୁଁ କହିନି, ଏଇଠିକିନା ଟିକେ ରହିଯାଇଛି। ଏଇଟା ରହିଗଲା ଆମର ବ୍ୟାକ୍ ପାଇଁକା, ବ୍ୟାକ୍ ପଟ ପାଇଁକା ଆମେ କଟିଂ କରିଦେଲେ। ଯେତେବେଳେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ସ୍ଲିଭ୍ସଟା କଟିଂ କରିବା, ତ ଆମେ ଏଇଠୁ ହାଫ୍ ଇଞ୍ଚର ଟିକେ ତଳକୁ ଦାଗ ଦେଇକି ଆମେ କରିବା। ହାଫ୍ ଇଞ୍ଚର ଟିକେ ତଳକୁ ଦାଗ ଦେଇକି କରିବା। ଦେଖନ୍ତୁ, ମୁଁ ଏବେ ଦାଗ ଦେଇଦେଇଛି। ତାପରେ ଏବେ ମୁଁ ଦେଖନ୍ତୁ, କପଡ଼ାଟାକୁ ଦୁଇଟାକ ସାଇଜ୍ କରି ଧରିବେ। ଯେହେତୁ ପୁରା ପତଲା କପଡ଼ା ଇଏ, ସେଥିପାଇଁ ଖସି ଯାଉଛି। ଦେଖନ୍ତୁ, ଏଇଠୁ ପୁରା ହାଫ୍ ଇଞ୍ଚ କରିକି ଦେଖନ୍ତୁ, ଏଇଠୁ ହାଫ୍ ଇଞ୍ଚ କରିକି କାଟିଦେବେ। ତ ଦେଖନ୍ତୁ, ଏଇଟା ଆମର ରହିଲା ବ୍ୟାକ୍ ପଟେ ଲାଗିବ, ଏଇଟା ଆମର ଫ୍ରଣ୍ଟ ପଟେ ଲାଗିବ। ତ ଆମର ଏବେ ସ୍ଲିଭ୍ସ ରେଡି ହେଇଗଲା। ତ ଦେଖନ୍ତୁ, ଆମର ଏବେ ସ୍ଲିଭ୍ସ କଟିଂ ରେଡି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you, bye bye.